ନମସ୍କାର ଦର୍ଶକ ବନ୍ଧୁ, ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ମୁଁ ଦୀପ୍ତିରଞ୍ଜନ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ବର୍ତ୍ତମାନ ପୁରା ହଲଚଲ ଅବସ୍ଥାରେ ଅଛି। ଯେଉଁ ରାଜ୍ୟ ରାଜନୀତି ହଲଚଲ ହୋଇଛି, ଏଇଥିପାଇଁ ଆଜି ଆପଣମାନେ ଦେଖିଥିବେ ବିଧାନସଭା ଭଳିଆ ଯେଉଁ ପବିତ୍ର ଗୃହ, ସେ ମଧ୍ୟ ଆଜି ଅଚଳ ହୋଇଛି। କାହିଁକି ଅଚଳ ହୋଇଛି? ବିଧାନସଭାକୁ କେବେ ସଚଳ କରିବା ପାଇଁ କି ବିଧାନସଭା ଭଳିଆ ଯେଉଁ ପବିତ୍ର ଗୃହ ଅଛି, ତା ଦେହରେ କିଭଳି ଭାବରେ ଶାନ୍ତି ଫେରିଆସିବ, ଆମେ ଦେଖୁଛୁ ନୂତନ ସରକାର ଆସିଲା ଦିନଠାରୁ କେବେ ବି ପ୍ରୟାସ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଆମେ ଆଜି ବିଧାନସଭା ଉପରକୁ ଯିବାନି। ପ୍ରଥମେ ଆପଣ ଯେଉଁଟା କହିଲି, ରାଜ୍ୟ ରାଜନୀତି ପୁରା ଚଳଚଞ୍ଚଳ, ସେ ବିଷୟ ନେଇକି ଆମେ ଆସିବା। ସେ ଯେଉଁ ରାଜ୍ୟ ରାଜନୀତି ରହିଛି ପୁରା ଚଳଚଞ୍ଚଳ, କାହାକୁ ନେଇକି ହୋଇଛି? କୌଣସି ବିଜେପି କିମ୍ବା ବିଜେଡ଼ି କିମ୍ବା ଜାତୀୟ ଯେଉଁ କଂଗ୍ରେସ ଦଳକୁ ନେଇକରି ରାଜ୍ୟ ରାଜନୀତି ସରଗରମ ନୁହେଁ। ଏମିତି ଏକ ବ୍ୟକ୍ତିତ୍ୱ ପାଇଁ ଆଜି ରାଜ୍ୟ ରାଜନୀତି ସରଗରମ, ଯେତେବେଳେ ଦୁଇଟି, ଗୋଟେ ଜାତୀୟ ଦଳ, ସେ କଂଗ୍ରେସ ହେଉ କି ଆଞ୍ଚଳିକ ଦଳ ବିଜୁ ଜନତା ଦଳ ହେଉ, ତାଙ୍କ ସହିତ ରହିଛନ୍ତି ବହୁ ସାମାଜିକ କର୍ମୀ ମଧ୍ୟ ରହିଛନ୍ତି। ସେ ହେଉଛନ୍ତି ଗୋଟିଏ ପଟ, ଆଉ ଗୋଟିଏ ପଟେ ରହିଛନ୍ତି ଭାରତୀୟ ଜନତା ପାର୍ଟି, ସେ ମଧ୍ୟ ଗୋଟେ ଜାତୀୟ ଦଳ। ଏଇ ଯେଉଁ ଜାତୀୟ ଦଳ ଭିତରେ ଜଣେ ବ୍ୟକ୍ତିଙ୍କୁ ନେଇକରି ଯେତେବେଳେ ହଟଚମଟ ସୃଷ୍ଟି ହୋଇଛି ରାଜ୍ୟରେ, ଯାହାକୁ ନେଇକରି ଆଜି ବିଧାନସଭା ମଧ୍ୟ ଅଚଳ, ସେ ବ୍ୟକ୍ତି ଆଉ କେହି ବି ନୁହଁ, ସେ ହେଉଛନ୍ତି ଓଡ଼ିଶାର ବରପୁତ୍ର ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକଙ୍କ କଥା ଆମେ କହିବା। ଦର୍ଶକ ବନ୍ଧୁ, ଯେତେବେଳେ ମାର୍ଚ୍ଚ 5 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଏ, ଯାହାକୁ ଆମେ କହିଥାଉ, ବିଭିନ୍ନ ପୁସ୍ତିକା ମଧ୍ୟ ପାଠ ଦେଖିବେ, ସରକାରଙ୍କ ତରଫରୁ କ୍ୟାଲେଣ୍ଡର ଦିଆହେଉଛି, ସେଥିରେ ମଧ୍ୟ ଦେଖିବେ ପଞ୍ଚାୟତ ରାଜ ଦିବସ ବୋଲି ପାଳିତ ହୋଇଥାଏ। କିନ୍ତୁ ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ, ଚଳିତ ବର୍ଷ 2025 ମାର୍ଚ୍ଚ 5 ତାରିଖ ଦିନ ବିଜୁବାବୁଙ୍କର 109ତମ ଜୟନ୍ତୀ ପାଳନ ହେବାର ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ 4 ତାରିଖ ଦିନ ବିଳମ୍ବିତ ରାତ୍ରିରେ, ଯେଉଁଟା ରହିଛି କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ବା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉମରଠାରେ ଥିବା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଉମର ହନୁମାନ ଛକ ନିକଟରେ ଥିବା ସେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆବର୍ତ୍ତ ଯେଉଁ ଥିଲା ମୂର୍ତ୍ତି ଥିଲା ବା ଷ୍ଟାଚ୍ୟୁରୁ ସିଧା ମୁଣ୍ଡ ଗଣ୍ଡିକି, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲେ ଦୁର୍ବୃତ୍ତମାନେ, ଯାହାକୁ ନେଇକରି ବେଶ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଯେଉଁ ବିଜୁବାବୁଙ୍କର ମୁଣ୍ଡ କାଟିଦେବା ଫଳରେ ଅନେକ ସାମାଜିକ କର୍ମୀମାନେ ମଧ୍ୟ ନାପସନ୍ଦ କରିଥିଲେ। ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ହୁଅନ୍ତୁ, ରାଜନୀତି ସମୀକ୍ଷକମାନେ ହୁଅନ୍ତୁ ବା ସାମାଜିକ କର୍ମୀମାନେ ହୁଅନ୍ତୁ, ଯାହାକୁ ନେଇକରି ସ୍ୱର ଉଠାଇଥିଲେ ଏବଂ ଗୋଟେ ଦାବି ରଖିଥିଲେ, ଯେଉଁ ଉମରର ହନୁମାନ ଛକ ନିକଟରେ ଥିବା ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତିରୁ ମୁଣ୍ଡକୁ କଟାଯାଇଛି, ସେ ଅଞ୍ଚଳରେ ଲାଗିଥିବା CCTV footage ଗୁଡ଼ିକ ଯାଞ୍ଚ କରାଯାଉ, ତୁରନ୍ତ ଦୋଷୀକି ଗିରଫ କରାଯାଉ। ଦର୍ଶକ ବନ୍ଧୁ, ଏହା ଥିଲା ସବୁଠୁ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇକରି ଆଜି ମଧ୍ୟ ମାହାଙ୍ଗା ରାଜନୀତି ପୁରା ସମ୍ପୂର୍ଣ୍ଣ ସରଗରମ। ଖାଲି ମାହାଙ୍ଗା ରାଜନୀତିର ଯେଉଁ ବିଜୁବାବୁଙ୍କୁ ନେଇକି ଯେଉଁ ରାଜନୀତି ସରଗରମ ହୋଇଛି, ତାହା ଆଜି ସାରା ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି। ପୁରା ରାଜନୀତି ଗୋଳମାଳିଆ ପରିସ୍ଥିତି ହୋଇଛି। ଏଥିଲାଗି କହିଲୁ, ଯେତେବେଳେ ବିଜୁ ବାବୁଙ୍କର ମୁଣ୍ଡକୁ ଯେତେବେଳେ କାଟି ଦେଇଥିଲେ, ତାକୁ ଧରିବା ପାଇଁ ବିଭିନ୍ନ ଆଡ଼ୁ ଚାପ ପଡ଼ିବାରୁ ପୋଲିସ ବାଧ୍ୟ ହୋଇକରି ଭଦ୍ରେଶ୍ୱର ଥାନା ପୋଲିସ CCTV ଯାଞ୍ଚ କରି 3 ଜଣ ଦୁର୍ବୃତ୍ତଙ୍କୁ ମଧ୍ୟ ଗିରଫ କରିଥିଲା। ଯେଉଁ ଦୁର୍ବୃତ୍ତମାନଙ୍କୁ ଗିରଫ କରିଥିଲା, ସେ ଯେଉଁ ଜନୈକ ବ୍ୟକ୍ତି, ସେ 2019 ମସିହାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଏକ ଫଟୋ ଉଠାଇଥିଲେ ବା ମିଠା ଖୁଆଇଥିଲେ ପ୍ରତାପ ଜେନାଙ୍କୁ। ଠିକ୍ ଚଳିତ ନିର୍ବାଚନରେ 2024ରେ ଯେଉଁ ନିର୍ବାଚନ ହୋଇଥିଲା, ସେ ନିର୍ବାଚନ ସମୟରେ ସେ ବ୍ୟକ୍ତି ଜଣକ ପ୍ରତାପ ଜେନାଙ୍କ ହାତ ଛାଡ଼ି ବର୍ତ୍ତମାନ ଯିଏକି ଅଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଓରଫ ବୁଲୁବାବୁଙ୍କର ହାତ ଧରିଥିଲେ ଏବଂ ସେ ତାର ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ମଧ୍ୟ ଉଠିଛି। ବୁଲୁବାବୁଙ୍କର ବା ଶାରଦା ପ୍ରଧାନଙ୍କର, ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ମାହାଙ୍ଗାର, ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ତଦାରଖ କରନ୍ତି। ଏ ନେଇକରି ଦର୍ଶକ ବନ୍ଧୁ, ଆମେ କହୁନୁ, ଏ କଥାକୁ ସେଠାରେ ସ୍ଥାନୀୟ ଲୋକ କହୁଛନ୍ତି। ଅପରପଟରେ ଯେଉଁ ଦୁର୍ବୃତ୍ତ ଜଣକ ଧରା ହେଇଛନ୍ତି, ଯେଉଁ ତିନି ଜଣ ଧରା ହେଇଛନ୍ତି, ସେଥିରୁ ଯେଉଁ ଦୁର୍ବୃତ୍ତ ଜଣକ ଧରା ହେଇଛନ୍ତି, ଜନୈକ ଦୁର୍ବୃତ୍ତ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ମଧ୍ୟ ସୋସିଆଲ ମିଡ଼ିଆରେ ଫଟୋ ଉଠାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଜେପି ମଧ୍ୟ ଇସ୍ୟୁ କରୁଛି, ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଭଙ୍ଗାରେ ପ୍ରତାପ ଜେନାଙ୍କ ରହିଛି ହାତ। ବେଶ, ଉଭୟ ଦଳଙ୍କ ମଧ୍ୟରେ ଚାଲିଛି କଥା କଟାକଟି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ସରକାର ଏଥିପ୍ରତି ପ୍ରକୃତ ଯେଉଁ ଦଳର ହେଉ, ଯିଏ ବି ଜଣେ ପ୍ରବାଦ ମହାନ ପୁରୁଷ, ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତିରୁ ମୁଣ୍ଡ କାଟିଛି, ତାଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ। ଏ କାଦୁଅ ଫିଙ୍ଗା ରାଜନୀତି ଭିତରେ ଗତକାଲି ପ୍ରତାପ ଜେନାଙ୍କର ଏବଂ ଲେଲିନ ମହାନ୍ତି ଅଛନ୍ତି, ଯିଏକି ରାଜ୍ୟର ପ୍ରବକ୍ତା ଅଛନ୍ତି, ତାଙ୍କର କୁଶପୁତ୍ତଳିକା ଦାହ କରିଥିଲା ଭାରତୀୟ ଜନତା ପାର୍ଟି। ସମାନ ଢଙ୍ଗରେ ଆଜି ମାହାଙ୍ଗାର ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇ ମାହାଙ୍ଗା ବ୍ଲକ ସମ୍ମୁଖରେ ବର୍ତ୍ତମାନର ବିଧାୟକ ବା ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଉଥିବା ବିଧାୟକ ଶାରଦା ପ୍ରଧାନଙ୍କର ମଧ୍ୟ କୁଶପୁତ୍ତଳିକା ଦାହ କରିଛନ୍ତି। ଦର୍ଶକ ବନ୍ଧୁ, ସିଧାସଳଖ ଭିଜୁଆଲ ଗୁଡ଼ିକ ଦେଖିବେ, ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ କ'ଣ କହିଛନ୍ତି ତାକୁ ମଧ୍ୟ ଶୁଣିବେ। ତେଣୁ ଏ ଯେଉଁ ବିଜେଡି ଆଉ ବିଜେପି ମଧ୍ୟରେ କଥା କଟାକଟି ଆଉ ପରସ୍ପରକୁ କାଦୁଅ ଫିଙ୍ଗା ରାଜନୀତିକୁ ଆମେ ନେଇ ପୁନର୍ବାର ଆହୁରି ଏକ ଭିଡ଼ିଓ ନେଇକରି ଆପଣମାନଙ୍କ ନିକଟକୁ ଆସିବୁ। ସେତେବେଳେ ବିଦାୟ ନେଉଛୁ। ନମସ୍କାର।
ମ୍ୟାଡ଼ାମ, ଆଜି ଏ ଯୋଉ କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଦେଖନ୍ତୁ, ମାର୍ଚ୍ଚ 5 ତାରିଖ ଦିନ ଆମର ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ହେଇଥିଲା। କିନ୍ତୁ ମାହାଙ୍ଗା ଯୋଉ 5 ତାରିଖ ଦିନ ଯୋଉ ଅଶାନ୍ତ ହୋଇଥିଲା, ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଯୋଉ ତାଙ୍କ ମୁଣ୍ଡଟିକୁ କଟା ଯାଇଥିଲା, ସେ ଅଶାନ୍ତର ଆଜି ଆମେ ପ୍ରତିବାଦ କରିଛୁ। ଅଶାନ୍ତ ଯିଏ କରୁଛନ୍ତି, ମାନ୍ୟବର ବିଧାୟକ ମାହାଙ୍ଗାକୁ ଯୋଉ ଅଶାନ୍ତ କରୁଛନ୍ତି, ଆଜିର ଏହି କାର୍ଯ୍ୟକ୍ରମ ପରେ ସେ ଆଉ ମାହାଙ୍ଗାକୁ ଅଶାନ୍ତ କରିବେନି ଆମେ ଭାବୁଛୁ। ଏଇଟା ବି ତାଙ୍କୁ ଅନୁରୋଧ କରୁଛୁ କି ସେ ଆଜିଠୁ ମାହାଙ୍ଗାର କିଭଳି ବିକାଶ ହବ, ମାହାଙ୍ଗାର କିଭଳି ଉନ୍ନତି ହବ, ସେ ବିଷୟରେ ଭାବନ୍ତୁ ବୋଲି।
ସେ କଣ ଭୂମିକା ଅଛି ବୋଲି ତାଙ୍କର ଆପଣ ଭାବୁଛନ୍ତି, ଏ ଯୋଉ ଅଶାନ୍ତ କଥା କହିଲେ?
ଆପଣ ଜାଣିଥିବେ, ତାଙ୍କର କର୍ମୀ ହିଁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ତାଙ୍କ ମୁଣ୍ଡରୁ ହିଁ ଅଲଗା କରିଛନ୍ତି। ସେ ଯୋଉ ମିଛରେ ଭାଇରାଲ କରୁଛନ୍ତି କି ଏଇ ବିଜୁ ଜନତା ଦଳର ଲୋକ, ସେ ଏଇ ଯୋଉ ଭିଡିଓ ଦେଖାଉଛନ୍ତି କିମ୍ବା ସେ ଯୋଉ ଫଟୋ ଦେଖାଉଛନ୍ତି, ସେଟା କେବେ ପୁରୁଣା ଭିଡିଓ, ପୁରୁଣା ଫଟୋ, ସେଟା ହିଁ ଆମେ କହିବାକୁ ଚାହୁଁଛୁ।
ଏଇ ଯୋଉ ଆପଣ ଆଜି କୁଶପୁତ୍ତଳା ଦାହ କଲେ, କଣ ଆପଣ ବାର୍ତ୍ତା ଦେଲେ?
ଆଜିର ପୁଷ୍ପ ବାର୍ତ୍ତା ଦଉଛି କି ଆମ ଆଜିର ପରଠାରୁ ମାନ୍ୟବର ବିଧାୟକ ମାହାଙ୍ଗାରେ ବିକାଶ କରନ୍ତୁ ଏବଂ ଏ ହୀନ ରାଜନୀତି ନ କରନ୍ତୁ।
ହିତେଶ କୁମାର ରାଉତ, ସାହାପଡ଼ା ଗ୍ରାମ ପଞ୍ଚାୟତ। ଆଜି କାର୍ଯ୍ୟକ୍ରମ, ଆଜିକୁ 9 ମାସ ହେଲାଣି, ମାହାଙ୍ଗାର ଯେ ନୂତନ ବିଧାୟକ ଗତ କିଛି ଦିନ ତଳେ ଆମ ମାର୍ଚ୍ଚ 5 ଆମ ବିଜୁ ପଟ୍ଟନାୟକ ଜୟନ୍ତୀ ପୂର୍ବ ଦିନ ସେ ତାଙ୍କ ଦୁର୍ବୃତ୍ତ, ତାଙ୍କ ଦଳର କିଛି ଦୁର୍ବୃତ୍ତମାନେ ଆସି ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁରୁ ତାଙ୍କ ବେକକୁ ଅଲଗା କରୁଥିଲେ, ଅଲଗା କରି ଫୋପାଡ଼ି ଦେଇଥିଲେ। ତାହା ପାଇଁ ଏବଂ ବାରମ୍ବାର, ଖାଲି ସେତିକି ନୁହେଁ, ବାରମ୍ବାର ବିଗତ କିଛି ଦିନ ତଳେ ମାହାଙ୍ଗା ବ୍ଲକରେ ସରପଞ୍ଚ ନୋମିନି ମାନେ ଧାରଣାରେ ବସିଥିଲେ, ସେଠି କିଛି କର୍ମୀ ପକାଇ ଅଶାନ୍ତି ସୃଷ୍ଟି କରିଥିଲେ। ଏବଂ ତା ପୂର୍ବରୁ ମଧ୍ୟ ମାହାଙ୍ଗାର ସିଆରପି ଏମବିକେ ମହିଳାମାନେ ବସିଥିଲେ, ସେଠି ମଧ୍ୟ କିଛି କର୍ମୀ ପକାଇ ତାଙ୍କୁ ଦୁର୍ବ୍ୟବହାର, ଖରାପ ଭାଷାରେ ଗାଳିଗୁଲଜ କରିଲା ଭଳି ବହୁତ କାଣ୍ଡ ସେ ନିଭାଉଛନ୍ତି ତାଙ୍କ କର୍ମୀଙ୍କ ଜରିଆରେ। ଏହା ମାହାଙ୍ଗା ପ୍ରତି ଅପମାନ। ଆଉ ତାଙ୍କୁ ଆମେ ଆଜି ଆମେ ଆଉ ଗୋଟେ କଥା ଉମର ଗ୍ରାମ ପଞ୍ଚାୟତରୁ ଶୁଣିବାକୁ ପାଇଲୁ ଯେ ଯୋଉ ତିନି ଜଣ ଆରେଷ୍ଟ ହେଉଛନ୍ତି, ଯୋଉ ତିନି ଜଣ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି କଟା, ବେକ କଟା କେସରେ ଆରେଷ୍ଟ ହେଇଛନ୍ତି, ସେଇ ତିନି ଜଣ ଯୋଉ ସମୟରେ ଯୋଉ ଜାମିନରେ ଆସିବେ, ମାହାଙ୍ଗାର ଯିଏ ବର୍ତ୍ତମାନ ବିଧାୟକ ତାଙ୍କ ଇଙ୍ଗିତରେ ସେମାନଙ୍କୁ କୁହାଯାଇଛି, ତାଙ୍କ ଇଙ୍ଗିତରେ ସେମାନେ ଜାମିନରୁ ଆସିଲା ପରେ ସେମାନେ ମିଡ଼ିଆ ଆଗରେ ବାଇଟ୍ ରଖିବେ ଯେ ଆମେ ବିଜୁ ଜନତା ଦଳର ଲୋକ ଏବଂ ପ୍ରତାପ ଜେନାଙ୍କ ଲୋକ। ଏବଂ ଆମେ ଆଜିର ଦିନରେ ଆମେ ଉମରର କିଛି ସାଧାରଣ ଲୋକଙ୍କଠୁ ଶୁଣିବାକୁ ପାଉଛୁ। ଏଇଭଳି ହୀନ ରାଜନୀତି, ହୀନ ଚକ୍ରାନ୍ତ ରାଜନୀତି ମାହାଙ୍ଗାର ବିଧାୟକ ନ କରି ମାହାଙ୍ଗା କିଭଳି ବିକାଶ ଧାରାରେ ଆଗକୁ ଯିବ, ସେ କାର୍ଯ୍ୟକ୍ରମ କରିବାକୁ ଅନୁରୋଧ କରୁଛୁ ମାହାଙ୍ଗା ବିଧାୟକଙ୍କୁ।
ପ୍ରଶାନ୍ତ କୁମାର ପଟ୍ଟନାୟକ।
ପ୍ରଶାନ୍ତ ବାବୁ, ଆଜି ଯୋଉ କୁଶପୁତ୍ତଳା ଦାହ କଲେ, ଆପଣ କଣ ବାର୍ତ୍ତା ଦେବେ, କଣ ପାଇଁ?
ଆଜ୍ଞା, ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ମାହାଙ୍ଗାରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଏମାନେ ଦୁର୍ବୃତ୍ତମାନଙ୍କୁ ଲଗାଇ ଭାଙ୍ଗି, ଯାହାକି କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଆଘାତ ଦେଲେ ଏବଂ ମାହାଙ୍ଗା ସାରା ରାଜ୍ୟରେ ମଧ୍ୟ ଏଥିପାଇଁ ବଦନାମ ହୋଇଛି।
କିଏ ଭାଙ୍ଗିଲେ? କାହାକୁ ଆପଣ
ଏଠି ଭାଙ୍ଗିଲେ ମାନେ ଶାସକ ଦଳର ତଥା ବର୍ତ୍ତମାନର ବିଧାୟକଙ୍କର ପ୍ରରୋଚନାରେ ଏକଥା ହୋଇଛି ବୋଲିକିରି ଆମେ ଯାହା ଜାଣିବାକୁ ପାଉଛୁ।
କଣ ଏଇ ଯୋଉ କୁଶପୁତ୍ତଳା ଦାହ କଲେ, କଣ ଆପଣଙ୍କ ଦାବି ରହିଲା, କଣ ବାର୍ତ୍ତା?
ଦାବି ଆଜ୍ଞା, ତାକୁ ସେମାନେ ଏ ପ୍ରସଙ୍ଗକୁ ହାଲକା କରିବା ପାଇଁ ଆମର ପ୍ରିୟ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହିତ ସେମାନଙ୍କୁ ଯୋଡ଼ି ଏଇ ଯେଉଁ ପ୍ରସଙ୍ଗକୁ ହାଲକା କରିବାକୁ ଚାହୁଁଛନ୍ତି। ଗତକାଲି ଆଜ୍ଞା ଆପଣମାନେ ବି ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଉମର ଗାଁରେ ପ୍ରତିମୂର୍ତ୍ତି ଭାଙ୍ଗିବା ସ୍ଥଳରେ ବିଜୁ ଜନତା ଦଳ ତରଫରୁ ଏକ ବଡ଼ ଧରଣର ପ୍ରତିବାଦ ସଭା ହୋଇଥିଲା। ସେଠି ସେ ସ୍ଥାନୀୟ ଲୋକମାନେ, ପଞ୍ଚାୟତବାସୀମାନେ ସମସ୍ତେ ଏକ ସ୍ୱରରେ ଏ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ମା ଭଉଣୀମାନେ, ମଉସାମାନେ ସେଠି ସମସ୍ତେ କାଲି କାର୍ଯ୍ୟକ୍ରମରେ ସନ୍ଧ୍ୟାବେଳେ ସାମିଲ ହୋଇଥିଲେ ଏବଂ ଏ ଯେଉଁ ହୀନ ରାଜନୀତି କରୁଛନ୍ତି, ତାକୁ ଦୃଢ଼ ନିନ୍ଦା ଆମେ କରୁଛୁ ଏବଂ ଆମେ ଏଠି ଆହ୍ୱାନ କରୁଛୁ, ବର୍ତ୍ତମାନ ବିଧାୟକ ମହୋଦୟ ସେ ମାହାଙ୍ଗାର ବିକାଶ ଦିଗରେ ମନୋନିବେଶ କରନ୍ତୁ। ସୁଯୋଗ ପାଇଛନ୍ତି, ମାହାଙ୍ଗାର ଡେଭଲପମେଣ୍ଟ କରନ୍ତୁ, କିନ୍ତୁ ଡେଭଲପମେଣ୍ଟକୁ ବ୍ରେକ୍ ନ କରନ୍ତୁ।